ଅଗ୍ନେ ନୟ ସୁପଥାରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁଯୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମୋକ୍ତିಂ ବିଧେମ। ହେ ପ୍ରଭୁ, ସଂସାର କ୍ଷେତ୍ରରେ ରୂପ ରସରେ ଆକର୍ଷିତ ହେଉଥିଲା ବେଳେ ପ୍ରଭୁ ମୋତେ ଉତ୍ତମ ମାର୍ଗରେ ନେଇଯାଆନ୍ତୁ ଏବଂ ମୋର ଜୀବନକୁ ସରସ ସୁନ୍ଦର କରନ୍ତୁ, କାରଣ ଆପଣ ହିଁ ମୋର ସବୁ କଥା ଜାଣନ୍ତି। ମୋର ଜନ୍ମ ଜନ୍ମାନ୍ତରର ପ୍ରକୃତ କଥାକୁ ଆପଣ ଜାଣନ୍ତି। କେଉଁ ମାର୍ଗରେ ଗଲେ ମୋର ମଙ୍ଗଳ ହେବ, ସେଇ ମାର୍ଗ ମୋତେ ପ୍ରଦର୍ଶନ କରନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଆଲୋଚନା କରୁଥିଲେ ଯେଉଁମାନେ ପ୍ରକୃତ ସଂଯମୀ ନୁହନ୍ତି, ସଂଯମ ନାମରେ ଗୋଡ଼ାଏ ଯୁଦ୍ଧ କରନ୍ତି ବା ଯୁଦ୍ଧ କରନ୍ତି ମାନେ ମୁଁ ଆଖି ଦେଖିବି ନାହିଁ, କାନକୁ ଶୁଣିବି ନାହିଁ, କାନ ବନ୍ଦ କରିଦେବି, ଆଖିକୁ ଫୁଟେଇ ଦେବି। ନାଇଁ ନାଇଁ, ସେ କଥା ନୁହେଁ ଆଜ୍ଞା। ସବୁ ଭିତରେ ହିଁ ଆମକୁ ବଞ୍ଚିବାକୁ ପଡ଼ିବ। ଏ ସଂସାରରେ ରାମ ରହିବେ, ରାବଣ ରହିବେ, କୃଷ୍ଣ ରହିବେ, କଂସ ରହିବେ, ଶିଷ୍ଟ ରହିବେ, ଦୁଷ୍ଟ ରହିବେ, ନ୍ୟାୟୀ ରହିବେ, ଅନ୍ୟାୟୀ ରହିବେ, ପ୍ରିୟ ରହିବେ, ଅପ୍ରିୟ ରହିବେ, ସବୁ ଭିତରେ ଚାଲିବାକୁ ପଡ଼ିବ। କେବଳ ପ୍ରିୟ ରହିବେ ସଂସାର ନୁହେଁ, ସଂସାରର ସର୍ବଦା ଏ ଦୋଷ ତ୍ରୁଟି ରହିବ। ନହେଲେ ବେଦର ମନ୍ତ୍ର କାହିଁ ପ୍ରାର୍ଥନା କରିଥାନ୍ତେ, ଦୁରିତାନି ପରାଶୁଭ ଭଦ୍ରମ ଆଶୁଭ। ଦୁରିତ ରହିବ, ଦୁରିତକୁ ଦୂର କରିଲେ ଭଦ୍ର ଆସିବ, ମଇଳା ଛାଡ଼ିଗଲେ ରଙ୍ଗ ଲାଗିବ। କିଏ କହିଲା ଛାବ ନାହିଁ ବୋଲି? ଯୁଦ୍ଧ କରନ୍ତୁ ନାହିଁ। ବିଚାର ବୁଦ୍ଧି ବିବେକ ଲଗେଇ ମୋତେ ତା ଭିତରେ ବଞ୍ଚିବ, ତାହା ହିଁ ତ ତପସ୍ୟା। ସେ କହିଲେ ଦ୍ୱନ୍ଦ୍ୱ ସହନମ ତପ, ନିନ୍ଦା ପ୍ରଶଂସାକୁ ସମାନ ଭାବରେ କର, ଯାହା ଦୁଃଖ ସୁଖ ସବୁକୁ ସମାନ ଭାବରେ ନିଅ। ଜୀବନରେ ଯେଉଁ ଜିନିଷ ଯେତେବେଳେ ଆସୁଛି ତାକୁ ଈଶ୍ୱରଙ୍କର ଆଶୀର୍ବାଦ ବୋଲି ମାନିନିଅ। ଦେଖିବ ଜୀବନ ଚର୍ଚ୍ଚା କେବେ ପ୍ରଭାବିତ ହେବନି, ନିଶ୍ଚିତ ଜୀବନ ପରିବର୍ତ୍ତନ ହେଇଯିବ। ସାରା ସଂସାର ତମର ପଛରେ ଗୋଡ଼େଇ ବାବା, ତମେ କ'ଣ ଭାବୁଛ ଯେମିତି। କିନ୍ତୁ ଏଭଳି ଭାବରେ ଲୋକ ଦେଖାଣିଆ କରନି। ଲୋକ ଦେଖାଣିଆ କେତେ ଦିନ ଚାଲିବ ଆଜ୍ଞା? ସେଥିପାଇଁ ଯାହା କହୁଛ ଈଶ୍ୱରଙ୍କୁ ଲକ୍ଷ୍ୟ କରି ଆଗରେ ଲକ୍ଷ୍ୟ କରି କୁହ, ହେ ଈଶ୍ୱର, ମୁଁ ତମକୁ ଆଖି ଆଗରେ ରଖି କରୁଛି, ମୋ ଭିତରେ ଗୋଟେ ବାହାରେ ଗୋଟେ ନୁହେଁ, ମୋର ଭିତର ବାହାର ସମାନ ହେଇଯାଉ। ମୋର ଭିତରେ ଯେଉଁ ବିଚାର ଆସୁଛି ବାହାରକୁ ବି ସେଇ ବିଚାର ଆସୁ, କେବେ ମୋ ଠାରେ ସେମିତି ପରିବର୍ତ୍ତନ ଦେଖା ନଯାଉ। ହେ ପ୍ରଭୁ, ସେଇଭଳି ଆଶୀର୍ବାଦ ମୋତେ ମିଳୁ। ଏଇ କଥା ହିଁ ଆଚାର୍ଯ୍ୟ ଯମ କହିଲେ। କହିଲେ ନଚିକେତା, ଜୀବନରେ ଈଶ୍ୱରଙ୍କର ସ୍ୱରୂପକୁ ଯେ ଜାଣିନେବ, ଆତ୍ମସ୍ୱରୂପକୁ ଯେ ଜାଣିନେବ, ଆତ୍ମାର ଓ ପରମାତ୍ମାଙ୍କର ସ୍ୱରୂପ ଯଥାର୍ଥ ଭାବରେ ଯେ ଜାଣିନେବ, ସେ କ'ଣ କେବେ ଦୋଷ ତ୍ରୁଟି କରିବ? ସେ ସେଥିପାଇଁ କହିଲେ ଚିନ୍ତନ କର। କ'ଣ କହିଲେ? ନ ସଦୃଶେ ତିଷ୍ଠତି ରୂପମସ୍ୟ ନ ଚକ୍ଷୁଷା ପଶ୍ୟତି କଶ୍ଚିନୈନಂ ହୃଦା ମନୀଷା ମନସା ବିକୃତ ଜୟତଦି ବିଦୁହୁ ଅମୃତାସ୍ତେ ଭବନ୍ତି। ନ ସଦୃତେ ତିଷ୍ଠତି ରୂପମସ୍ୟ, ନିଜର ଆଖି ଆଗରେ କେହି ତାଙ୍କ ରୂପକୁ ଦେଖିନି, ଯାହା ଦେଖୁଛ ବିଶ୍ୱର ରୂପ। ଆପଣ ଭାବୁଛନ୍ତି ପରମାତ୍ମା ରୂପ, ପରମାତ୍ମା ରୂପ ବି କେମିତି? ଅଥର୍ବେଦର ମନ୍ତ୍ର କହିଲେ ପଶ୍ୟ ଦେବସ୍ୟ କାବ୍ୟମ ନ ମମାର ନଜରି ଜତି। ପରମାତ୍ମାଙ୍କର କାବ୍ୟ ଦେଖ, ତାଙ୍କର କାବ୍ୟ ହିଁ ତାଙ୍କର ଚିତ୍ର। ଆଉ ଚିତ୍ରକୁ ଦେଖି ଚରିତ୍ରକୁ ଦେଖ, ସୃଷ୍ଟିକୁ ଦେଖି ସ୍ରଷ୍ଟାକୁ ଚିନ୍ତନ କର। ଏ ସୃଷ୍ଟି କେଡ଼େ ସୁନ୍ଦର ଚିନ୍ତନ କରୁଛନ୍ତି ତ। ଜଣେ ଏକଦେଶୀ ଜଣେ ମଣିଷକୁ ତିଆରି କରିଦେବ ସମ୍ଭବପର କେବେ? ଏ ଅନନ୍ତ କୋଟି ଆଲୋକ ଦେଉଥିବା ସୂର୍ଯ୍ୟ, ବିଶାଳ ସମୁଦ୍ର, ବିଶାଳ ହିମାଳୟ ପର୍ବତ, ନଦୀ ନଦ ପାହାଡ଼ ପର୍ବତ ଝରଣା ସବୁକିଛି ତିଆରି କରିଦେବ, ମଣିଷ ତିଆରି କରିବା ସମ୍ଭବ କେବେ? ସମ୍ଭବ। ସେଥିପାଇଁ ତ ସେ ଅନନ୍ତକର୍ତ୍ତା, ସୃଷ୍ଟିକର୍ତ୍ତା। ସୃଷ୍ଟି ଯାହାର ଏଡ଼େ ସୁନ୍ଦର, ସ୍ରଷ୍ଟା କେଡ଼େ ସୁନ୍ଦର ହେଇନଥିବେ। ସୃଷ୍ଟି ଯାହାର ଏଡ଼େ ମହାନ, ସ୍ରଷ୍ଟା କେଡ଼େ ମହାନ ହେଇନଥିବେ। ସେ ମହାନ ସ୍ରଷ୍ଟାଙ୍କୁ ଜାଣ। ହେଲେ ନ ସଦୃଶେ ତିଷ୍ଠତି ରୂପମସ୍ୟ, କେବେ ଦୃଷ୍ଟିଗୋଚର ତାଙ୍କ ଦ୍ୱାରା ଦୃଷ୍ଟିରେ ତାଙ୍କୁ ଦେଖିପାରିବ ନାହିଁ, କାରଣ ସେ ହେଉଛନ୍ତି ଅଦର୍ଶନୀୟ, ଦର୍ଶନ ଯୋଗ୍ୟ ନୁହେଁ, ଇନ୍ଦ୍ରିୟାତୀତ। ସିଏ ଇନ୍ଦ୍ରିୟ ମାଧ୍ୟମରେ କେମିତି ଆସିବେ, ସେ ଦେଖିପାରିବ ନାହିଁ। ସେଥିପାଇଁ ତ ଆମେ ପ୍ରଣାମ କଲାବେଳେ ଆଖି ବନ୍ଦ ହେଇଯାଉଛି ନା। ହେ ପ୍ରଭୁ, ତମକୁ ମୁଁ ଅନ୍ତର ଭିତରେ କେବଳ ଅନୁଭବ କରିପାରିବି, ଦେଖିବି କେମିତି? ଦେଖିବାର ନାହିଁ ତାଙ୍କର। ଦେଖିବାର ଶକ୍ତି ଯିଏ ଦେଇଛନ୍ତି, ଯିଏ ଶୁଣିବାର ଶକ୍ତି ପ୍ରଦାନ କରିଛନ୍ତି, ଯିଏ ହିଁ ସବୁ ରସକୁ ଆସ୍ୱାଦନ କରିବାର ଶକ୍ତି, ତାକୁ କେମିତି ଜାଣିବା? ସେ କହିଲେ ନସଦୃଶେ ତିଷ୍ଠତି ରୂପମସ୍ୟ ନ ଚକ୍ଷୁଷା ପଶ୍ୟତି କଶ୍ଚିନୈନମ। ଚକ୍ଷୁ କେବେ ଦର୍ଶନ କରିବାକୁ ଯାହାର ସକ୍ଷମ ନୁହେଁ, କେମିତି ଜାଣିବା? ନା ହୃଦା ମନୀଷା ମନସା ବିକଳ୍ପିତ। ହୃଦା ମନୀଷା, ମନୀଷା ଭଳି ବୁଦ୍ଧି, ମନୀଷା ମାନେ ଅତ୍ୟନ୍ତ ତୀକ୍ଷ୍ଣ ବୁଦ୍ଧିରେ ମନୀଷୀ ପ୍ରାୟ ଜୀବନ ଯାପନ କରେ। ମନସା ଅଭିକ୍ଳୁପ୍ତ, ମନରେ ତୁମେ ତାଙ୍କ ଭିତରେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ଜୟ ତଦ୍ ବିଦୁହୁ ଅମୃତାସ୍ତେ ଭବନ୍ତି। ଏଇ କଥା ଯେ ଜାଣେ ସେ ଜୀବନରେ ଅମୃତ ହେଇଯାଏ। ଅର୍ଥ ତାର ମୃତ୍ୟୁ ହୁଏ ନା। ମୃତ୍ୟୁ ସିନା ଶରୀରର ହୁଏ, ତାର ମୃତ୍ୟୁ କେମିତି ହେବ? ଆତ୍ମାର କ'ଣ କେବେ ମୃତ୍ୟୁ ହୁଏ? ଆତ୍ମାର ମୃତ୍ୟୁ ହୁଏ ନାହିଁ ବୋଲି ତ ଗୀତାରେ କେତେ କଥା କୁହାଗଲା। ନ ଜାୟତେ ମ୍ରିୟତେ ବା ବିପଶ୍ଚିତ ନାୟମ ଭୂତ୍ୱା ଭବିତା ବା ନ ଭୂୟ ଅଜୋ ନିତ୍ୟ ଶାଶ୍ୱତୋୟମ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଶରୀର ହଣା ହେଇଗଲେ ଆତ୍ମା କେବେ ହଣା ହେଇଯାଏ ନା। ଆପଣ ଭାବୁଛନ୍ତି କେମିତି ଏକଥା ସମ୍ଭବପର ବୋଲି? ସେଥିପାଇଁ କହିଲେ ଯିଏକୁ ଜାଣିନିଏ ସେ ଜୀବନରେ ପରିବର୍ତ୍ତନ ହେଇଯାଏ, ତା ଭିତରେ ଛଳନା ରୁହେ ନା, ପ୍ରବଞ୍ଚନା ରୁହେ ନା। ସେ ଜାଣେ ହୃଦୟରେ ଯେଉଁ ପ୍ରଭୁ ଅଛନ୍ତି ସେ ବା ଜାଣି ସାରିଲେଣି। ମୁଁ ଜଣଙ୍କର ରୂପକୁ ଦେଖି ପ୍ରଭାବିତ ହେଉଛି, ପ୍ରଭୁ ଜାଣିଗଲେଣି। ଯାହା ରୂପରେ ପ୍ରଭାବିତ ହେଉଛି ସିଏ ମୋତେ ପ୍ରଭାବ କରୁ ନ କରୁ, କିନ୍ତୁ ସିଏ ଜାଣିଗଲେଣି, ଆଉ ସେଥିରେ ମୋର କିଛି ଉପାୟ ନାହିଁ, ପରିବର୍ତ୍ତନ ହେବା ସମ୍ଭବପର ନୁହେଁ। ବନ୍ଧୁଗଣ, ଚିନ୍ତନ କରିବା, ମୋର ଉପାୟ ବି କିଛି ନାହିଁ, ତାଙ୍କୁ ଅତିକ୍ରମଣ କରି ଯାଇପାରିବି ନାହିଁ। ସେ ଦେଖୁଛନ୍ତି, ସେ ଜାଣୁଛନ୍ତି, ସେ କର୍ମଫଳ ଦେବେ, ତାଙ୍କୁ କେମିତି ଅତିକ୍ରମଣ କରିବି? ମନୀଷା ମନୀଷ ବୁଦ୍ଧିରେ, ତୀକ୍ଷ୍ଣ ବୁଦ୍ଧି ନହେଲେ ଏମିତି ସୂକ୍ଷ୍ମ ବୁଦ୍ଧି, ସ୍ଥୂଳ ବୁଦ୍ଧିରେ ପାଇବ ନାହିଁ, ସୂକ୍ଷ୍ମ ବୁଦ୍ଧି ଦରକାର। ସେଥିପାଇଁ ଆମେ ଗୋଟେ ପ୍ରିୟ ଶ୍ଲୋକ ପଢ଼ନ୍ତି, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନବନ୍ତେ ଦିବ୍ୟୈସ୍ତବେ ବେଦୈ ସାଙ୍ଗ ପଦ କ୍ରମୋପନିଷଦରେ ଗାୟନ୍ତି ଜಂ ସାମଗା। କେମିତି ପାଇବେ ନା ଧ୍ୟାନାବସ୍ଥିତ ତଦ୍ଗତ ମନସା ପଶ୍ୟନ୍ତି ଯମ ଯୋଗିନ। ଧ୍ୟାନାବସ୍ଥିତ ହେବ, ତଦ୍ଗତ ମନସା ହେବ, ଯାହାକୁ ଯୋଗୀର ଚରିତ୍ରକୁ ପାଇଲେ ତମେ ଯାଇ ଜାଣିବ। ଭୋଗୀ ଚରିତ୍ରରେ ଜାଣିପାରିବନି। ଭୋଗ ବିଳାସ ଭିତରେ ଥିବା ଲୋକ କେବେ ଈଶ୍ୱରଙ୍କୁ ଜାଣିବ? ଯୋଗୀ ହେବାକୁ ପଡ଼ିବ, ତାଙ୍କ ସହିତ ଯୋଗ କରିବାକୁ ପଡ଼ିବ, ତାଙ୍କ ସହିତ ମିଶିବାକୁ ପଡ଼ିବ, ତାହେଲେ ତାଙ୍କୁ ଜାଣିବ ନା। ଯିଏ ଯାହା ସହିତ ମିଶିନି ସେ କେମିତି ଜାଣିବ ଆଜ୍ଞା? ଆପଣ ସହିତ ମୁଁ ମିଶି ନାହିଁ, ଆପଣଙ୍କୁ ଯଦି ମିଶିଲା ପରେ ମାତ୍ର କ'ଣ କହିବି? ଆପଣଙ୍କ ରୂପ କହିବି ନା, ଆପଣଙ୍କ ଡେଙ୍ଗା କି ବାଗରା, କଳା କି ଗୋରା, ଏହା କହିବି ନା। କିନ୍ତୁ ଆପଣ ମାନେ ପ୍ରକୃତ ଶିଷ୍ଟ କି ମିତ୍ର କି ଅମିତ୍ର, କି ଆପଣ ଦୁଷ୍ଟ କି ଶିଷ୍ଟ, କି ଜ୍ଞାନୀ କି ଅଜ୍ଞାନ, ଏ କଥା ମୁଁ କେମିତି କହିବି? ଆପଣ ଚିନ୍ତନ କରିପାରୁଛନ୍ତି ତ? ମିଶିଲେ କହିବି ନା। ଯଦି ବ୍ୟକ୍ତି ପାଖରେ ନ ମିଶିଲେ ମୁଁ ସତ୍ୟକୁ ଜାଣିପାରୁନାହିଁ, ଈଶ୍ୱରଙ୍କ ସହ ନ ମିଶିଲେ କେମିତି ଜାଣିବି? ସେଇଭଳି ଜଣେ ଭକ୍ତ ପ୍ରତିଦିନ ପ୍ରଭୁଙ୍କୁ ପ୍ରାର୍ଥନା କରେ, ପୂଜା ପାଠ କରି ସବୁକିଛି କରି ସକାଳୁ ଉଠିକି ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ଶୌଚ ଯାଇ କ'ଣ କରେ, ସବୁ କାମ କରିଦେଇକି ଠିକ୍ ଗୋଡ଼େ ମନ୍ତ୍ର ପଢ଼େ, ଗୋଡ଼େ ଶ୍ଲୋକ ପଢ଼େ, ବେଦର ମନ୍ତ୍ର କିଛି ଅଭ୍ୟାସ କରେ, ଉପନିଷଦ ମନ୍ତ୍ର ପଢ଼େ, କିଛି ସେମିତି ଅତ୍ୟନ୍ତ ନୀତିଶାସ୍ତ୍ରରେ କିଛି ନୀତିଶାସ୍ତ୍ରକାର ପଢ଼େ, ଚିନ୍ତନ କରେ। ଶେଷରେ ଗୋଟିଏ କଥା କୁହେ, ପ୍ରଭୁ ଏ ସବୁ କିଛି ମୁଁ କରୁଛି ଆପଣଙ୍କ ପାଇଁ କରୁଛି, ମୋର କିଛି ଦରକାର ନାହିଁ, ଆପଣଙ୍କ ଆଶୀର୍ବାଦ ଟିକେ ଦରକାର। ବହୁତ ଲୋକଙ୍କଠାରୁ ଶୁଣିଛି ଈଶ୍ୱରଙ୍କୁ କିଛି ମାଗିବା ଦରକାର ନାହିଁ, ଈଶ୍ୱରଙ୍କର ଆଶୀର୍ବାଦ ମିଳିବା ଦରକାର। ଈଶ୍ୱରଙ୍କ ଆଶୀର୍ବାଦ ମିଳିଲେ ସବୁ ମିଳିଯିବ। ଏକଥା ଶୁଣି, ଏକଥା ପ୍ରକୃତ ଜାଣି ଶୁଣିଥିଲା ସେ ନା, ସେ ବି ସେମିତି କହୁଛି ପ୍ରଭୁ ମୋର କିଛି ଦରକାର ନାହିଁ, ପ୍ରକୃତ ମୋର ଆଶୀର୍ବାଦ ଦରକାର। କିନ୍ତୁ ଏପରି ପରିସ୍ଥିତି ହେଲା, ଦିନକୁ ଦିନ ତାର ଆର୍ଥିକ ସ୍ଥିତି ବହୁତ ଖରାପ ହେଲା। ପିଲାମାନଙ୍କୁ ଠିକ୍ରେ ଗଣ୍ଡେ ଖାଇବାକୁ ଦେଇପାରିଲାନି, ଝିଅକୁ ଠିକ୍ରେ ଗଣ୍ଡେ ବସ୍ତ୍ର ଦେଇପାରିଲା ନାହିଁ, ପାଠ ପଢ଼େଇ ପାରିଲା ନାହିଁ, ପୁଅ ଝିଅମାନଙ୍କର ଯତ୍ନ ନେଇପାରିଲାନି, ପତ୍ନୀର ରୋଗଗ୍ରସ୍ତ ସମୟରେ କିଛି ଔଷଧ ଆଣିକି ଦେଇପାରିଲା ନାହିଁ। ଏମିତି ଅନେକ କଷ୍ଟ ଭିତରେ ଜୀବନଯାପନ କରୁଥିଲା ବେଳେ ଭାବିଲା, କହିଲା ପ୍ରଭୁଙ୍କୁ ତ ମୁଁ କିଛି ମାଗିନି, ଟିକେ ଆଶୀର୍ବାଦ ମୋତେ ଦେଇଥିଲେ କ'ଣ ଏଇସବୁ କଥା ମୋର ଥାଆନ୍ତା? ପ୍ରଭୁ ଯଦି ସଦୟ ହେଇଯିବେ ତାହେଲେ ଏଇ ଦୁଃଖ କ'ଣ ରହନ୍ତା? ମନେ ମନେ ଭାବୁଛି, ଯାକୁ ରଖେ ସାଇଆଁ, ଯିଏକୁ ଭଗବାନ ଯାହାକୁ ରକ୍ଷା କରିବେ ତାହାର କିଏ କ'ଣ କରିବ? ଭଗବାନ ଯାହାକୁ ରକ୍ଷା କରିବେ, ଭଗବାନ ଯାହାକୁ ସୁରକ୍ଷା ଦେବେ, ତାକୁ ଅନ୍ୟ କାହାର କିଏ କ୍ଷତି କରିବାର କ୍ଷତି। ଭଗବାନ ଯଦି ପ୍ରକୃତ ମୋ ପ୍ରାର୍ଥନା ଶୁଣିଥାନ୍ତେ, ମୋର କ'ଣ ଆଜି ଏଇଭଳି ଅବସ୍ଥା ହେଇଥାନ୍ତା? ମୋ ପୁଅ ଝିଅମାନଙ୍କର ଅବସ୍ଥା ଏଇଆ, ମୋ ସ୍ତ୍ରୀର ଅବସ୍ଥା ଏଇଆ, ମୋର ଅବସ୍ଥା ଏଇଆ, ଖଣ୍ଡେ ବସ୍ତ୍ର ମୁଁ ପିନ୍ଧିବାକୁ ପାଉନି, ଠିକ୍ରେ ଗଣ୍ଡେ ଖାଇପାରୁନାହିଁ, ଠିକ୍ରେ ମୁଁ ନିଦରେ ଶୋଇପାରୁନାହିଁ, ଚିନ୍ତାରେ ଶୋଇପାରୁନି, ପିଲାମାନଙ୍କର ଦୁଃଖକୁ ଦେଖି ମୁଁ ଚଳିପାରୁନାହିଁ। ଯଦି ଭଗବାନ ପ୍ରକୃତ ମୋର ଆଶୀର୍ବାଦ ମୋତେ ଦେଇଥାନ୍ତେ, ପ୍ରକୃତ ମୋର ମନ କଥା ଜାଣିଥାନ୍ତେ, ମୋର ଜୀବନ କ'ଣ ଯେ ଏମିତି ହେଇଥାନ୍ତା? ବଡ଼ ଅଭିମାନରେ ଦିନେ ପ୍ରଭୁଙ୍କୁ ତା ପରଦିନ ପ୍ରାର୍ଥନା ବେଳେ କହିଲା, ଗଲା ପ୍ରଭୁ ଲୋକ କିଏ କ'ଣ ମାଗୁଛି ତାକୁ ଆପଣ ଦେଇ ଦେଉଛନ୍ତି, ମୁଁ କିଛି ମାଗିନି, କେବଳ ଆପଣଙ୍କ ଆଶୀର୍ବାଦ ମାଗିଛି। ସବୁବେଳେ କହିଛି ପ୍ରଭୁ ମୁଁ କିଛି ଚାହୁଁନାହିଁ। ସେ ପ୍ରାର୍ଥନା ଗୋଟେ ପଢ଼ୁଛି, ମୋର ଧନ ଜନ ଲୋଡ଼ା ନାହିଁ, ମୋତେ ଏତିକି ଶିଖାଅ ସାଇଏ, ମୋର ଧନ ଜନ ଲୋଡ଼ା ନାହିଁ ହେ। ମାନେ ଏଇ କଥା ତ ପ୍ରାର୍ଥନା କରୁଛୁ, ଆଉ ମୁଁ ତା ସତ୍ତ୍ୱେ ଆପଣଙ୍କ ଆଶୀର୍ବାଦରୁ ବଞ୍ଚିତ ହେଉଛି, ଆପଣଙ୍କୁ କ'ଣ କଥା ଭଲ ଲାଗୁଛି? ପ୍ରଭୁଙ୍କୁ ବହୁତ ଏମିତି ମନେ ମନେ ଅଭିଯୋଗ ଅଭିମାନ ବହୁତ ଲୋକଙ୍କର ଥାଏ। ହେ ପ୍ରଭୁ, ଆପଣ ଏମିତି କରିପାରିବେ? ଆପଣ ଏତେ ଦୁଃଖ ଦେଉଛନ୍ତି, ସତରେ କ'ଣ ଆପଣ ମୋତେ ଏତେ ଦୁଃଖ ଦେଇ ଶାନ୍ତି ପାଉଛନ୍ତି? ମାନେ ମୋ ପ୍ରଭୁଙ୍କ ଉପରେ ସନ୍ଦେହ। ଭଗବାନ ମୋତେ ବେଳେବେଳେ ଭୁଲ କରନ୍ତି ବୋଲି ମନୁଷ୍ୟ ଚିନ୍ତନ କରୁଛି। ଈଶ୍ୱରଙ୍କୁ ଏତେ ପ୍ରାର୍ଥନା କଲି, ଏତେ ପ୍ରସାଦ ଦେଲି, ଏତେ କାମ କଲି, ଭଗବାନ ମୋତେ ଏଇଆ କଲେ। ଭାଇ, ଈଶ୍ୱରଙ୍କୁ ସର୍ବଜ୍ଞ ବୋଲି ମାନୁଛ, ଈଶ୍ୱରଙ୍କୁ ନ୍ୟାୟକାରୀ ବୋଲି ମାନୁଛ, ଈଶ୍ୱରଙ୍କୁ ପକ୍ଷପାତ ବୋଲି କହୁଛ, ପୁଣି ଚିନ୍ତା କରୁଛ ନା ତାରି ଭିତରେ କିଛି ରହସ୍ୟ ଅଛି, ତମ ଜୀବନରେ କିଛି ମଙ୍ଗଳମୟ କଥା ଅଛି, ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର। ଈଶ୍ୱରଙ୍କର ବିରାଟ ଆଖି, ତାକୁ ଚକା ଆଖି ବୋଲି କହନ୍ତିନି, ବିରାଟ ଆଖି, ସେ ଆଖି ଭିତରେ ସେ ଦେଖୁଛନ୍ତି ସମସ୍ତଙ୍କର, ତୁ କ'ଣ କରୁଛୁ, ସେ କ'ଣ କରୁଛି, ସେ କ'ଣ କରୁଛି। ଆରେ ଭାଇ, ତମେ ଈଶ୍ୱରଙ୍କ ଉପରେ ଛାଡ଼ିଦିଅ, ଈଶ୍ୱର ତମକୁ ଏପରି ସୁଯୋଗ ଦେବେ କଳ୍ପନା କରିପାରିବ ନାହିଁ। ତେଣୁ ଧୈର୍ଯ୍ୟ ଧର। ଈଶ୍ୱରଙ୍କର ପାଇଁ ସମୟର ପ୍ରତିବନ୍ଧକ ନୁହେଁ। ଏପରି ସମୟରେ ଯେଉଁ ସମୟରେ ତମର ଆବଶ୍ୟକତା ଥିବ ସେତିକି ସମୟରେ ତମକୁ ଦେବେ। କିନ୍ତୁ ଏ ଲୋକଟି ପ୍ରାର୍ଥନା କରୁଛି, ପ୍ରଭୁ ମୋର କିଛି ଦରକାର ନାହିଁ, ଆପଣଙ୍କ ଆଶୀର୍ବାଦ କେବଳ ଦରକାର। ଭଗବାନ ସେମିତି କଲେ, କିନ୍ତୁ ଆର୍ଥିକ ସ୍ଥିତି ଅତ୍ୟନ୍ତ ବିଗିଡ଼ିଗଲା, ପାରିବାରିକ ସ୍ଥିତି ଅତ୍ୟନ୍ତ ବିଗିଡ଼ିଗଲା, ଜୀବନରେ ପିଲାମାନଙ୍କର ଦୁଃଖ ଆହୁରି ବଢ଼ିଗଲା। ମାନେ ଏସବୁ କଥା ଦେଖିଲା ପରେ ତାଙ୍କ ପତ୍ନୀ କହିଲେ, କ'ଣ ତମେ କିଛି ପରିଶ୍ରମ କର, ଅନ୍ୟାନ୍ୟଙ୍କର ପିଲାମାନଙ୍କୁ ଖାଇବାକୁ ଦେବା, ଜନ୍ମ ଦେଇଛନ୍ତି ପିଲାମାନଙ୍କୁ, ଆମେ ତାଙ୍କୁ ଖାଇବାକୁ ଦେଇପାରିବାନି, ବସ୍ତ୍ର ଖଣ୍ଡେ ଦେଇପାରିବାନି, ତାଙ୍କର ଅଧ୍ୟୟନ କଥା କରି ବୁଝିପାରିବାନି, ତାହେଲେ କି ପିତାମାତା ହେବେ, ଲୋକେ କ'ଣ କହିବେ? ପତ୍ନୀଙ୍କର କଥା ବି ସତ୍ୟ, ହେଲେ ବି କରିବେ କ'ଣ? ନିଜେ ବି ବାରମ୍ବାର ଚିନ୍ତନ କରୁଛନ୍ତି। ଦିନେ ପ୍ରାର୍ଥନା କଲାବେଳେ ପ୍ରଭୁଙ୍କୁ କହିଲେ, ପ୍ରଭୁ ଆଉ ମୁଁ ସହିପାରୁନି, ଆପଣଙ୍କୁ ମୁଁ କିଛି ମାଗିନି, କେବଳ ଟିକେ ଆଶୀର୍ବାଦ ମାଗିଛି, ସେତିକି ମୋତେ ମିଳିଲାନି। ଯଦି ଆପଣଙ୍କର ଏଇ ଇଚ୍ଛା ତାହେଲେ ଠିକ୍ ଅଛି, ମୁଁ ଜୀବନ ଆତ୍ମହତ୍ୟା କରିବି, ମୁଁ ସଂକଳ୍ପ ନେଉଛି, ଆଉ ଇଏ ମୋର ପତ୍ନୀର ପୁତ୍ର କନ୍ୟାମାନଙ୍କର ଦୁଃଖ ଦେଖିପାରିବିନି, ବରଂ ଆତ୍ମହତ୍ୟା କରିବି। ବଳେ ବଳେ ଚିନ୍ତନ କରୁଛି, କିନ୍ତୁ ମନ ଭିତରେ ଗୋଟେ କଥା ଥାଏ, ପ୍ରଭୁଙ୍କର ଆଶୀର୍ବାଦ ଯଦି ମିଳିଯାଆନ୍ତା ତାହେଲେ ଘରଟା ଭଲ ହେଇଯାଆନ୍ତା, ପତ୍ନୀକୁ ଠିକ୍ ଭାବରେ ଔଷଧ ଦେଇପାରନ୍ତି, ପୁଅ ଝିଅମାନଙ୍କୁ ପାଠ ପଢ଼େଇ ପାରନ୍ତି, କେବଳ ଟିକେ ଅର୍ଥ ଯଦି ମିଳିଯାଆନ୍ତା, ସୁବିଧା ଯଦି ମିଳନ୍ତା, ସବୁ କିଛି। ଏଇଟା ମନର କଥା। ଉପରେ ସେ ଲୋକଙ୍କ ପାଖରେ ବା ଆଖି ଦେଖିବା ଲୋକଟା କହୁଛି, ହେ ପ୍ରଭୁ ମୋର କିଛି ଦରକାର ନାହିଁ, କେବଳ ଆଶୀର୍ବାଦ ଦରକାର। ରାତିରେ ଶୋଇଛି, ସ୍ୱପ୍ନରେ ଦେଖୁଛି, କହିଲେ ବାପା ତୁ ମାଗୁଛୁ କ'ଣ, ଭାବୁଛୁ କ'ଣ? କହିଲେ ମା ମୁଁ ମାଗୁଛି, ମାନେ ସ୍ୱପ୍ନରେ କଥାବାର୍ତ୍ତା ଆମର ବେଳେବେଳେ ଦେଖିନାହାନ୍ତି, ଯଥା ସ୍ୱପ୍ନେ, ସ୍ୱପ୍ନରେ ଆମେ କ'ଣ କରନ୍ତି, ବିନା ଇନ୍ଦ୍ରିୟରେ କାମ କରନ୍ତି, ମାନେ ଆମ ପାଟି ନଥାଏ ଆମେ କଥାବାର୍ତ୍ତା କହନ୍ତି, ଆଖି ନଥାଏ ଆମେ ଦେଖନ୍ତି, ଆଖି ବନ୍ଦ ଥାଏ କିନ୍ତୁ ଆମେ ଦେଖନ୍ତି, ହାତ ନଥାଏ ହାତ ଉଠା ପକା କାମ କରେ, ସବୁ ଗୁଡ଼ିକ ଆପଣ ସ୍ୱପ୍ନରେ ଯିଏ ସେମିତି ସ୍ୱପ୍ନରେ ଭଗବାନ ଆଉ ସେଇ କଥାବାର୍ତ୍ତା ହେଉଛନ୍ତି। ଆଉ ମନେ କହନ୍ତି ବାପା ତୁ ବା ମାଗିଲୁ କେବଳ ଆଶୀର୍ବାଦ, ମୁଁ ତତେ ଆଶୀର୍ବାଦ ଦେଇଛି। କହିଲେ କ'ଣ ଆଶୀର୍ବାଦ ଦେଇଛନ୍ତି? ଆଶୀର୍ବାଦ ଏଇଆ ନା ମୋର ସ୍ତ୍ରୀ ଲୁଗା ଖଣ୍ଡେ ପିନ୍ଧି ପାଉନି, ମୋ ପୁଅ ଖଣ୍ଡେ ଖାଇବାକୁ କ'ଣ ଭଲରେ ଖାଇବାକୁ ପାଉନି, ପରିବାରଟାକୁ ଠିକ୍ରେ କରିପାରୁନି, ଘର ଖଣ୍ଡେ ଠିକ୍ରେ କରିପାରୁନି, ଏଇଟା ଆପଣଙ୍କ ଆଶୀର୍ବାଦ? କହିଲେ ବାବା ତୁ ବା ମାଗୁଛୁ କେବଳ ନିରୋଳା ଆଶୀର୍ବାଦ, ଆଉ ତୁ ମୁଁ ଆଶୀର୍ବାଦ ଦେଇଛି, ଆଶୀର୍ବାଦ ଦେଇଛି ବୋଲି ତୋ ଜୀବନରେ ବର୍ତ୍ତମାନ କିଛି ଠକାମି କରିବୁନି, ଭଣ୍ଡାମି କରିବୁନି, ଅନ୍ୟାୟ କରିବୁନି, ସେ କଥା ପାଇଁ ତୋତେ ଆଶୀର୍ବାଦ ଦେଇଛି। କହିଲେ ଏଇଆ କ'ଣ ମାଗିଥିଲେ? କହିଲେ ତାହେଲେ ତୁ ନିଶ୍ଚିତ ତୋ ମନରେ ଆଉ ଗୋଟେ ଥିଲା, ମୋତେ ମାଗୁଛୁ ଗୋଟେ। କହିଲେ କ'ଣ? ତା ମନରେ ଥିଲା, ହେ ପ୍ରଭୁ ମୋତେ କିଛି ଧନ ମିଳୁ, ସୁନ୍ଦର ଘରଟିଏ କରିବି, ଝିଅ ଟିକେ ଠିକ୍ରେ ପାଠ ପଢ଼େଇବି, ପୁଅକୁ ଠିକ୍ ଭାବରେ ଖାଇବାକୁ ଦେବି, ପାଠ ଖଣ୍ଡେ ପଢ଼ି ବସ୍ତ୍ର ଖଣ୍ଡେ ଠିକ୍ ଦେବି, ପତ୍ନୀର ରୋଗ ହେଇଛି, ରୋଗଗ୍ରସ୍ତ ପତ୍ନୀର କିଛି ଔଷଧ ପତ୍ର ଦେବି। ତୋ ମନରେ ଥିଲା ଏ କଥା। ଆଉ ଲୋକ ଦେଖଣା କହୁଥିଲେ ପ୍ରଭୁ ମୋର ତୋର କିଛି ଆଶୀର୍ବାଦ ଦରକାର, ତୋତେ ମୋତେ ଆଶୀର୍ବାଦ ଦେଇଛି। ଆଉ ମୁଁ ଯାହାକୁ ଆଶୀର୍ବାଦ ଦିଏ ତାକୁ ତ ଭୌତିକ ସମ୍ପତ୍ତି ଦିଏ ନା, ତାକୁ ତ ଆତ୍ମିକ ସମ୍ପତ୍ତି ଦିଏ। ଭୌତିକ ସମ୍ପତ୍ତି ଦେବା ପାଇଁ ତତେ ହାତ ଗୋଡ଼ ଦେଇଛି, ମୁଁ ସେଥିରେ କ'ଣ କରିବି? ଅନେକ ଲୋକଙ୍କ ପ୍ରାର୍ଥନା ବଡ଼ ବିଚିତ୍ର ଆଜ୍ଞା। ହେ ପ୍ରଭୁ, ବା ବନ୍ଧୁ ପଡ଼ିଶା ଘର ଲୋକ ମୋ ଉପରେ କେସ୍ କରିଛି, ଆପଣ ମୋତେ ଜିତେଇ ଦିଅନ୍ତୁ। ପ୍ରଭୁ କାହିଁ ଜିତେଇବେ? ଏବେ ଓକିଲର ତମକୁ ବୁଦ୍ଧି ଦେଇଛନ୍ତି, ଉପଯୁକ୍ତ ଓକିଲ ସହିତ ପରାମର୍ଶ କରିବ, ସେମାନେ ଯେଉଁ ନ୍ୟାୟ ଦେବେ, ସେମାନେ ଯେଉଁ ମାର୍ଗ ବତେଇବେ, ସେଇ ମାର୍ଗରେ ତମେ କରିବ, ବାସ୍ ତୁମର ସମସ୍ୟାର ସମାଧାନ। ହେ ପ୍ରଭୁ ମୋ ପୁଅକୁ ପରୀକ୍ଷାରେ ପାସ୍ କରିଦିଅ। ପରୀକ୍ଷାରେ ପରମାତ୍ମା କ'ଣ ପୁଅକୁ ପାସ୍ କରିବେ ନା? ଆରେ ପୁଅକୁ ପାସ୍ କରିବା ପାଇଁ କ'ଣ କର, ତୁମକୁ ବୁଦ୍ଧି ଦେଇଛନ୍ତି, ତୁମେ ଉପଯୁକ୍ତ ଶିକ୍ଷକ ନିକଟକୁ ନେବ, ତାକୁ ଠିକ୍ରେ ତାଙ୍କ ପାଖରେ ପାଠ ପଢ଼େଇବ, ପାଠ ପଢ଼େଇଲେ ସେ ଉପଯୁକ୍ତ ଜ୍ଞାନୀ ହେବ, ପରୀକ୍ଷାରେ ଭଲ ଲେଖିବ, ପାସ୍ କରିଯିବ। ଏଗୁଡ଼ିକ ପରମାତ୍ମା କରନ୍ତିନି। ପରମାତ୍ମା କେବଳ ଗୋଟିଏ କାମ କରନ୍ତି, ବୁଦ୍ଧି ଦିଅନ୍ତି। କି ବୁଦ୍ଧି? ସେଇଥିପାଇଁ ଚାଣକ୍ୟ କହିଲେ, ନ ଦେବା ଦଣ୍ଡମାଦାୟ ରକ୍ଷନ୍ତି ପଶୁପାଳବତ୍।
ପରମାତ୍ମା କେବେ ପଶୁପାଳକ ଯେମିତି ପଶୁକୁ ରକ୍ଷା କରେ, ପରମାତ୍ମା ସେମିତି ରକ୍ଷା କରନ୍ତି ନାହିଁ। ଜନ୍ତୁ ରକ୍ଷିତୁମ୍ ଇଚ୍ଛନ୍ତି, ଯାହାକୁ ରକ୍ଷା କରିବାକୁ ଇଚ୍ଛା କରନ୍ତି, ବୁଦ୍ଧିଆ ସମ୍ବିଭଜନ୍ତି ତମ, ସୁନ୍ଦର ସୁନ୍ଦର ବୁଦ୍ଧି ପ୍ରଦାନ କରନ୍ତି। ତେଣୁ ମୁଁ ତ ତୋତେ ସୁନ୍ଦର ବୁଦ୍ଧି ଦେଇଛି, ତୁ କାମ କରିବୁ, ଅର୍ଥ ଉପାର୍ଜନ କରିବୁ, କିନ୍ତୁ ତାହେଲେ ତୁ ବୁଝିଛୁ ଗୋଟେ, କହୁଛୁ ଗୋଟେ। ଏଇ କଥା ଶୁଣି ସାରିଲା ପରେ ସ୍ୱପ୍ନରେ ସେଇ ଯେଉଁ ଭକ୍ତ ଜଣକ ଈଶ୍ୱରଙ୍କୁ କ'ଣ କହିଲା ଏବଂ ଯାହା କହିଲା, ଈଶ୍ୱର ତ ତାର ପ୍ରକୃତ ସ୍ୱରୂପକୁ ଜାଣିସାରିଲେଣି। କହିଲା, ଆଜ୍ଞା, ମୁଁ ଆପଣଙ୍କ ଆଶୀର୍ବାଦ ଭିତରେ କ'ଣ ଭାବିନଥିଲି ଯେ ଆଶୀର୍ବାଦ ଭିତରେ ଧନ ମିଳିବ, ଆଶୀର୍ବାଦ ଭିତରେ ଗୃହ ମିଳିବ, ଆଶୀର୍ବାଦ ଭିତରେ ରୋଗମୁକ୍ତ ଜୀବନ ମିଳିବ, ଆଶୀର୍ବାଦରେ ଶାନ୍ତି। ଆଉ ଶାନ୍ତିରେ ରହିବାର ମାନେ କ'ଣ? ପରିବାର ପା ଶାନ୍ତିରେ ରହିବାର ମୂଳ ହେଉଛି ପରିବାରର ସମସ୍ତ ସଦସ୍ୟ ନିରୋଗ ରହିବେ, ସମସ୍ତେ ନିଜ ନିଜର ଆବଶ୍ୟକତାକୁ ପୂରଣ କରିପାରୁଥିବେ ଏବଂ ଯାହା ଯାହାର ଆବଶ୍ୟକତା ଅଛି ସମସ୍ତେ ନିଜ ନିଜ କାର୍ଯ୍ୟ କରିପାରୁଥିବେ, ତାହା ହିଁ ତ ଈଶ୍ୱରଙ୍କର ଆମର ପରିବାରର ମଙ୍ଗଳ। ମୁଁ ତ ସେଇ ଆଶୀର୍ବାଦ ଚାହିଁଥିଲି। କହିଲେ, ନାଇଁ ବାପା, ମୋର ଆଶୀର୍ବାଦ ଯିଏ ଚାହେଁ ମୁଁ ତାକୁ ଗୋଟିଏ କଥା କରେ, କେବେ ତାହା ପାଖରେ ଛଳନା ପ୍ରବଞ୍ଚନାରେ ଅର୍ଥ ଉପାର୍ଜନ କରିବାର ମାର୍ଗ ମୁଁ ଦେଖାଏ ନା। ଆଉ ଯିଏ ଛଳନା ପ୍ରବଞ୍ଚନା କରି ଅର୍ଥ ଉପାର୍ଜନ କରେ, ପ୍ରତିଷ୍ଠା ଉପାର୍ଜନ କରେ, ଗୌରବ ଉପାର୍ଜନ କରେ, ମୁଁ କେବେ ତାକୁ କେବେ ଦୟା କରେ ନା, ବରଂ ନିର୍ଦ୍ଦୟ ଭାବରେ ତାକୁ ମୁଁ ଦଣ୍ଡ ଦିଏ। କାହିଁକି ଜାଣିଛୁ ବାପା? କାରଣ ସେ ମୋତେ କହୁଛି ଗୋଟେ, କରୁଛି ଗୋଟେ। ଯେ ନିଜ ପ୍ରତିଷ୍ଠା ପାଇଁ କାମ କରୁଛି, ନିଜର ଗୌରବ ପାଇଁ କାମ କରୁଛି, ନିଜର ଅଭିମାନ ପାଇଁ କାମ କରୁଛି, ମୋତେ ସମସ୍ତେ ଜାଣନ୍ତୁ ବୋଲି କାମ କରୁଛି, ସେ କେବଳ ଭଗବାନ ମୋ ନାଁଟା ନେଉଛି। କାହିଁକି ନା ମୋ ନାଁ ନେଇ ସେ ପ୍ରତିଷ୍ଠିତ ହେବ। ମୁଁ କ'ଣ ଏକଥା ଜାଣିପାରୁନି? ମୁଁ ବା ଅନ୍ତର୍ଯାମୀ, ମୁଁ କ'ଣ ଜାଣିପାରୁନି ଏକଥା? ଯଦି ସେ ପ୍ରକୃତ କରୁଥାଏ, ମୁଁ ତା କେବେ ସହାୟତା କରିବି ନାହିଁ, ସହାୟତାର ମାର୍ଗ କେବେ ମୁଁ ଦେବି ନାହିଁ। ତେଣୁ ତୁ ଭଲ ଭାବରେ ଜାଣିଥା, ଆଶୀର୍ବାଦ କହିଲେ ଚତୁର୍ଦିଗରୁ ନୀତି ନିୟମପୂର୍ଣ୍ଣ ଜୀବନଯାପନ, ଆ ସିଂହ ଆ ଉପସର୍ଗ ସିଂହ ଧାତୁ ମାନେ ପ୍ରକୃତ ସଦାଚାର ଜୀବନଯାପନ କରିବା, ନୀତିନିଷ୍ଠ ଜୀବନଯାପନ କରିବା, ତାହା ହିଁ ମୋର ଆଶୀର୍ବାଦ। ମୁଁ ତୁମକୁ ଆଶୀର୍ବାଦ କରୁଛି, ତମେ ନୀତିନିଷ୍ଠ ଜୀବନଯାପନ କର। ନୀତିନିଷ୍ଠ ଜୀବନଯାପନର ଅର୍ଥ ନୁହେଁ ପ୍ରଭୁଙ୍କ ପାଖରେ ମାଗି ଦେଇ ନୀରବରେ ବସିବା। ଯଦି ପ୍ରଭୁ ପ୍ରକୃତ ନୀରବରେ ବସିବାକୁ କରିଥାନ୍ତେ, ତାହେଲେ ତୁମକୁ କର୍ମେନ୍ଦ୍ରିୟ କାହିଁକି ଦେଇଥିଲେ? ବହୁତ ଲୋକ ଭାବନ୍ତି, ବଡ଼ ବଡ଼ ସୁନ୍ଦର ଭଜନ ବି ଗାଆନ୍ତି, ଅଜଗର କରେ ନା ଚାକିରି, ପଞ୍ଛୀ କରେ ନା କାମ, ଦାସ ମଲୁକା କହ ଗଇ ସବକା ଦାତା ରାମ। ଆରେ ପକ୍ଷୀ କାମ କରୁନାହିଁ, ଅଜଗର ଚାକିରି କରୁନାହିଁ, ତାକୁ ଯଦି ପ୍ରଭୁ ଖାଇବାକୁ ଦେଉଛି, ମୋତେ କାହିଁ ଦେବନି? ବହୁତ ଲୋକ କୁହନ୍ତି ଜନ୍ମ ଦେଇଛି ମାନେ ନିଶ୍ଚିତ ଖାଇବାକୁ ଦେବେ ନା ଆଉ। ଆରେ ଭାଇ, ପ୍ରଭୁ ତ ଖାଇବା ପାଇଁ ସବୁ ଜିନିଷ ପ୍ରସ୍ତୁତ କରିଛି, ତମକୁ କାହିଁ ବୁଦ୍ଧି ଦେଇଛି, ତମକୁ କାହିଁ କର୍ମେନ୍ଦ୍ରିୟ ଦେଇଛି? ନା ତମେ ପରିଶ୍ରମ କରିବ ବୋଲି। ତୁ ମୋ ଆଶୀର୍ବାଦ ମାଗୁଥିଲୁ ସତ, କିନ୍ତୁ ନିଜେ ପରିଶ୍ରମ କରୁନାହୁଁ। ତୋର ପରିଶ୍ରମ ବଳେ ତୋ ପାଖରେ ଜ୍ଞାନ ଅଛି, ତୋ ପାଖରେ ଯେତିକି ବୁଦ୍ଧି ଅଛି, ସେ ବୁଦ୍ଧିରେ ଅନ୍ୟମାନଙ୍କୁ ତୁ ପ୍ରେରଣା ଦେ, ବିଚାର କର, ଅନ୍ୟମାନଙ୍କର ଯେଉଁମାନେ ଅଜ୍ଞାନ ଅଛନ୍ତି ସେମାନଙ୍କର ଅଜ୍ଞାନକୁ ଦୂର କର, ଦେଖିବ ଜୀବନରେ ନିଶ୍ଚିତ ଶାନ୍ତି ପାଇବୁ ତୁ। ସେଇ ଶାନ୍ତି ପାଇଲା ବେଳେ ଅନ୍ୟମାନଙ୍କର ଯେଉଁ ସଦୟ ଦୃଷ୍ଟି ତୋ ଉପରେ ରହିବ, ତୁ ଅନ୍ୟମାନଙ୍କର ଉପକାର କର, ଅନ୍ୟମାନେ ତୋର ଉପକାର କରିବେ। ଯେମିତି ଆପଣ ଦେଖିଛନ୍ତି ନା, ଆପଣଙ୍କର ଯେଉଁ ଟ୍ୟୁସନ୍ ସାର୍ ରୁହନ୍ତି, ଆଗରୁ ଟ୍ୟୁସନ୍ ସାର୍ ମାନେ ସବୁ ଘରେ ରହୁଥିଲେ, ଖାଇ ପିଇ ରହୁଥିଲେ। ଅର୍ଥ କ'ଣ? ତୁମେ ତାଙ୍କର ପିଲାମାନଙ୍କର ଅଜ୍ଞାନ ଦୂର କରି ଜ୍ଞାନ ପ୍ରଦାନ କର, ସେ ତୁମର ଶରୀର ରକ୍ଷା କରିବ, ତୁମକୁ ଖାଇବା ପିଇବା ସବୁ କଥା ବୁଝିଦେବେ। ସେମିତି ତୁ ମୋତେ କେବଳ ଯେଉଁ ଭାବୁଥିଲୁ ହେ ପ୍ରଭୁ ମୋର କିଛି ଦରକାର ନାହିଁ, ଆଶୀର୍ବାଦ ଦରକାର, ସେ ଆଶୀର୍ବାଦ ଭିତରେ ତୋର କିନ୍ତୁ ଗୋଟେ ଅନ୍ତର୍ନିହିତ ଉଦ୍ଦେଶ୍ୟ ଥିଲା, ହେ ପ୍ରଭୁ ମୋତେ ଧନ ବି ଦିଅ, ମୋର ପିଲାମାନଙ୍କୁ ସୁଖରେ ରଖ, ମୋତେ ପ୍ରଚୁର ମାତ୍ରାରେ ଭଲ ଲୋକ, ମୋତେ ଗୌରବ ମିଳୁ, ମୋତେ ପ୍ରତିଷ୍ଠା ମିଳୁ, ଏଗୁଡ଼ାକ ବି ଚାହୁଁଥିଲୁ। କିନ୍ତୁ ସେଇଟା ଲୋକଙ୍କୁ ଜଣାଉନଥିଲୁ, ତ ଭିତରେ ଥିଲା। କିନ୍ତୁ କେହି ନ ଜାଣିଲେ ତ ମୁଁ ଜାଣିପାରିବି ନା, ମୋ ନା ଭାବଗ୍ରାହୀ ବା, ମୁଁ ତ ଭାବନାକୁ ଜାଣିପାରିବିନି। ଯେଉଁଦିନ ତୁ ବଦଳେଇକି ତୁ କହିବୁ ପ୍ରଭୁ ଆପଣଙ୍କ ଆଶୀର୍ବାଦ ମୋତେ ମିଳିଛି ବୋଲି ଦୁଇଟା ହାତ ଭଲ ଅଛି, ଦୁଇଟା ଆଖି ଭଲ ଅଛି, ଦୁଇ କର୍ଣ୍ଣ ମୁଁ ଶୁଣିପାରୁଛି। ପରମାତ୍ମା କାହାକୁ କର୍ଣ୍ଣ ଦେଇନାହାନ୍ତି, କାହାକୁ ଆଖି ଦେଇନାହାନ୍ତି, କାହାକୁ ହାତ ଦେଇନାହାନ୍ତି, ଅନେକ ଲୋକଙ୍କୁ ଗୋଡ଼ ଦେଇନାହାନ୍ତି, ସେମାନେ ବି ଜୀବନଚର୍ଯ୍ୟା ନେଉଛନ୍ତି। ତୋତେ ମୁଁ ସବୁ ଜିନିଷ ଠିକ୍ରେ ଦେଇଛି, ଆଶୀର୍ବାଦ ଦେଇଛି ବୋଲି ତ ସବୁ ଜିନିଷ ଦେଇଛି, ତୁ ତାକୁ କାମରେ ଲଗା। ଅର୍ଥ ହାତରେ ପ୍ରଚୁର ପରିଶ୍ରମ କର, ପାଦରେ ଚାଲି ଚାଲି ଯାଇ ଯେଉଁଠି କାର୍ଯ୍ୟ ଦରକାର ପାଦର କାମ କର, ହାତର କାମ କର, ବିଦ୍ୟା ବୁଦ୍ଧି ସବୁକୁ ପ୍ରୟୋଗ କର। କିଏ କହିଲା ଜୀବନରେ ତୁ ଦୁଃଖ ପାଇବୁ ବୋଲି? ଦୁଃଖ ସେଇ ଲୋକ ପାଏ ମୋର ଆଶୀର୍ବାଦ ସତ୍ତ୍ୱେ ଯେ କାମ ନ କରେ। ମୁଁ ବା କହିଛି କୁର୍ବନ ଏବ ହ୍ୟ କର୍ମାଣି ଜିଜୀବିଷେ ଶତଂ ସମା। ଈଶୋପନିଷଦ ଦ୍ୱିତୀୟ ମନ୍ତ୍ର କହିଲେ କର୍ମ କରି କରି 100 ବର୍ଷ ବଞ୍ଚିବି, ଆଳସ୍ୟ ପ୍ରମାଦ ଭାବରେ ନୁହେଁ, ଆଳସ୍ୟ ପରାୟଣ ହେଇ ନୁହେଁ, କର୍ମ କରି କରି ବଞ୍ଚିବି। ଯେଉଁ କର୍ମ କରିବା ଦ୍ୱାରା ମୋର ନୀତି ନିୟମ ନୀତିନିଷ୍ଠ ଜୀବନ ଯାପନ ହେବ, ସେଇ କର୍ମ କରିବି। ଅନ୍ୟାୟ ଅତ୍ୟାଚାର ପରଧନ ଲୁଣ୍ଠନ କାମନା ବାସନାର କାମ କରିବିନି, କଲେ ପରମାତ୍ମା ଅସୁଖୀ ହେବେ। ମୁଁ ଜାଣିବି ମୋର ପିତା ହେଉଛନ୍ତି ପରମାତ୍ମା। ଯେଉଁ କାମ କଲେ ମୋ ବାପାଙ୍କୁ ନିନ୍ଦା ହେବ, ଉପଯୁକ୍ତ ପୁତ୍ର କନ୍ୟାମାନେ ସେ କାମ କରନ୍ତିନି।
ଯେଉଁ ପୁତ୍ରକନ୍ୟାମାନେ ଭାବନ୍ତି ଏ କାମ କଲେ ମୋ ବାପାକୁ ଲୋକେ ନିନ୍ଦା କରିବେ, ମୋ ବାପାଙ୍କର କେଡ଼େ ପ୍ରଶଂସା ଅଛି, ଏ କାମ କରିବି କେମିତି, ତା ସେଇ ପୁତ୍ରକନ୍ୟାମାନେ ବାପାଙ୍କ ବିରୁଦ୍ଧରେ ଯାଆନ୍ତିନି। ଯଦି ତୁ ମୋତେ ଭାବିଛୁ ମୁଁ ତୋର ପିତା ବୋଲି ପ୍ରାର୍ଥନା କରୁଛୁ, ତମୈବ ମାତା ଚ ପିତା ତମୈବ ବୋଲି, ତୁ ମୋ ବିରୁଦ୍ଧ କାମ କେମିତି କରୁଛୁ? ମୁଁ ବା ତୋତେ ହସ୍ତ ଦେଇଛି କର୍ମ କରିବା ପାଇଁ, ମୁଁ ତୋତେ ମସ୍ତିଷ୍କ ଦେଇଛି, ଜ୍ଞାନୀଗୁଣୀ ଲୋକଙ୍କ ପାଖରୁ ବୁଦ୍ଧି ଅର୍ଜନ କରିବୁ, ନିଜର ପାଦରେ, ହସ୍ତରେ, ବାଣୀରେ ଏବଂ ଉପାୟ ଉପସ୍ଥ ମଳମୂତ୍ର ଦ୍ୱାରା ଯେଉଁ କର୍ମେନ୍ଦ୍ରିୟ ଦେଇଛି, କର୍ମେନ୍ଦ୍ରିୟ ଦ୍ୱାରା ବୁଦ୍ଧିପୂର୍ବକ କର୍ମ କରି ସଫଳତା ପାଇବୁ। ସେ ସଫଳତା ପାଇଲେ ତୋର ଦୁଃଖ ରହିବ। ସ୍ୱପ୍ନରେ ମନୁଷ୍ୟଟି ବିଚାର କରୁଛି, ପ୍ରଭୁ ମୋ ମନରେ ଯେଉଁ ଭାବନା ଥିଲା ଯେ ଆପଣଙ୍କର ଆଶୀର୍ବାଦ ମିଳିଗଲେ ମୋତେ ସବୁ ମିଳିବ, ଭୁଲ ଧାରଣା ଥିଲା। ଆସନ୍ତାକାଲିଠାରୁ ଆପଣଙ୍କର ଆଶୀର୍ବାଦ ସହିତ ମୁଁ ପ୍ରକୃତ ପରିଶ୍ରମ କରିବି, ଯେଉଁ ପରିଶ୍ରମ କରିବା ଦ୍ୱାରା ମୋର ଥିଲା ଅଭାବକୁ ମୁଁ ସ୍ୱଭାବରେ ପରିଣତ କରିବି। ସ୍ୱପ୍ନ ଭାଙ୍ଗିଗଲା। ରାତି ପାହିଲା ପରେ ନିଜର ପତ୍ନୀଙ୍କୁ କହିଲେ, ଗତକାଲି ରାତିରେ ସ୍ୱପ୍ନରେ ଈଶ୍ୱରଙ୍କର ପ୍ରେରଣା ମୋତେ ମିଳିଲା, ଈଶ୍ୱରଙ୍କ ପ୍ରେରଣାରେ ମିଳିଲା ମୁଁ ଯାହାଦ୍ୱାରା ଉପଯୁକ୍ତ କର୍ମ କରିବି, କର୍ମ ଦ୍ୱାରା ଅର୍ଥ ଉପାର୍ଜନ କରିବି, ଦ୍ରବ୍ୟ ଉପାର୍ଜନ କରିବି ଏବଂ ତା ଦ୍ୱାରା ମୋର ଜୀବନକୁ ଆହୁରି ସରସ ସୁନ୍ଦର କରିବା ସହିତ ମୋର ପୁତ୍ର କନ୍ୟାମାନଙ୍କୁ ମଧ୍ୟ ସୁଖରେ ରଖିବି। ପତ୍ନୀ କହିଲେ, ସେଇ କଥା ପୂର୍ବରୁ କରିଥିଲେ ଆମେ ବହୁତ ଦିନରୁ ସୁଖରେ ଥାନ୍ତେ। ପତି ପତ୍ନୀ ଦୁଇ ଜଣ ଯେତିକି ଅଛି ପରିଶ୍ରମ କଲେ, କିଛି ଅର୍ଥ ଦ୍ରବ୍ୟ ଆଦି ସଂଗ୍ରହ କରି ନିଜର ପୁତ୍ରକନ୍ୟାମାନଙ୍କୁ ସୁଖ ରଖିବା ସହିତ ନିଜରେ ମଧ୍ୟ ସୁଖ ରହିଲେ। ବନ୍ଧୁ, ଈଶ୍ୱରଙ୍କର ଆଶୀର୍ବାଦ ବୋଇଲେ ଆପଣ ଏହା ବୁଝିବେ, ଈଶ୍ୱର ସବୁ ଜିନିଷ ଦେଇଛନ୍ତି, ସେ ଜିନିଷକୁ, ସେଇ ଦ୍ରବ୍ୟକୁ ଠିକ୍ ଭାବରେ ପ୍ରୟୋଗ କରି ନିଜର ଜୀବନକୁ ସୁଖମୟ କରିବା, ନିଜର ଜୀବନକୁ କର୍ମମୟ କରିବା ଏବଂ ତା ଦ୍ୱାରା ସୁଖପ୍ରାପ୍ତି ହେବା ପ୍ରକୃତ ଈଶ୍ୱରଙ୍କର ଆଶୀର୍ବାଦ। ଏହି ଆଶୀର୍ବାଦକୁ ଯିଏ ବୁଝିଛି ସେ ଜୀବନରେ କେବେ ଆଳସ୍ୟ ପ୍ରମାଦ ହୁଏ ନାହିଁ, କେବେ ଠକାମି କରେ ନାହିଁ, କେବେ ପ୍ରବଞ୍ଚନା କରେ ନାହିଁ। ଜୀବନକୁ ସରସ ସୁନ୍ଦର କରି ଈଶ୍ୱରଙ୍କ ଆଶୀର୍ବାଦ ପାଇବାରେ ଯୋଗ୍ୟ କରାଏ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଈଶ୍ୱରଙ୍କର ଆଶୀର୍ବାଦ ବୋଇଲେ ବୁଝନ୍ତୁ ନାହିଁ ଯେ କର୍ମ ନ କରି ସଫଳତା ପାଇବା। କର୍ମ କରି କରି ସଫଳତା ପାଇବା ହେଉଛି ଈଶ୍ୱରଙ୍କର ଆଶୀର୍ବାଦ। ଯେଉଁମାନେ କର୍ମପ୍ରବଣ ହୁଅନ୍ତି, ଜୀବନକୁ କର୍ମଠ ଭାବରେ ନେଇଛନ୍ତି, ସେଇମାନେ ହିଁ ଈଶ୍ୱରଙ୍କ ଆଶୀର୍ବାଦ ପାଇଛନ୍ତି। ଆସନ୍ତୁ ବନ୍ଧୁ, ଉପଯୁକ୍ତ କର୍ମ କରିବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବା। ଏହି ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।